ସେହିପରି ପୌରାଞ୍ଚଳରେ କୋରୋନା ମୁକାବିଲା ନେଇ ପୌରାଞ୍ଚଳରେ କିପରି ଚାଲିଛି କାର୍ଯ୍ୟକ୍ରମ, ସେ ନେଇ ସୂଚନା ଦେଇଛନ୍ତି ସିଏମ୍‌ସି କମିସନର ଅନନ୍ୟା ଦାଶ।
ଦେଖିଛୁ ଯେ କୋଭିଡ଼ରୁ ଲଢ଼ାଇରେ ଆମର ଡକ୍ଟର୍ସ, ଆମର ନର୍ସେସ୍, ଆମର ପୁଲିସ କର୍ମୀ, ଆମର ଆଡମିନିଷ୍ଟ୍ରେଟର୍ସ ମାନେ ଫୋରଫ୍ରଣ୍ଟରେ ଅଛନ୍ତି। କିନ୍ତୁ କୋଭିଡ଼ରୁ ଇନଭିଜିବଲ୍ ୱାରିୟର୍ସ ଅଛନ୍ତି ଆମର ପୌରାଞ୍ଚଳରେ ଯେଉଁ କାମ କରୁଛନ୍ତି। ସେମାନେ କିଏ ଅଛନ୍ତି ଯେଉଁ କାମ କରୁଛନ୍ତି, ଆମେ ସେଟା ଆଜି ଦେଖିବା। ସେ ଅଛନ୍ତି ଆମର ସ୍ୱଚ୍ଛତା ପାଇଁ କାମ କରିବାରୁ ସାନିଟାରୀ ୱାର୍କର୍ସ, ସେ ଅଛନ୍ତି ଆମ ସ୍ୱଚ୍ଛ ସାଥୀ, ଆମ କମ୍ୟୁନିଟି ଅର୍ଗାନାଇଜର୍ସ ବା ଯେଉଁ ଆମର ଆଶା ଓ ଅଙ୍ଗନବାଡ଼ି ୱାର୍କର୍ସ। ସେଟା ସାଥେ ସାଥେ ଆମର ବିଭିନ୍ନ ପୌରାଞ୍ଚଳରେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଯେଉଁ ଅଛନ୍ତି, SHGs, ସେମାନେ ବି ପୁଅର ଆଉ ନିଡ଼ିମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଟା ସାଥେ ଅଲଗା ଅଲଗା ସର୍ଭିସ୍ ଷ୍ଟାଫ୍, ଆମର ଘରରେ ଯଦି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଛି ବା ପ୍ଲମ୍ବିଂର ପ୍ରୋବ୍ଲେମ୍ ହେଉଛି ବା ଏସେନ୍ସିଆଲ୍ ସର୍ଭିସେସ୍ ଡେଲିଭରିର ରିକ୍ୱାରମେଣ୍ଟ ହେଉଛି, ସେ ସବୁ କରୁଛନ୍ତି ଆମର ସର୍ଭିସ୍ ଷ୍ଟାଫ୍। ଆଜି ଆମେ ତାଙ୍କର ବିଷୟରେ ବୁଝିବା। ପ୍ରଥମ ହେଲା ସାନିଟାରୀ ୱାର୍କର୍ସ, ଯେଉଁମାନେ ଆମର ପ୍ରତ୍ୟେକଟା ୱାର୍ଡ଼ରେ ଡିପ୍ଲଏଡ଼୍ ଅଛନ୍ତି। ସାର୍ ଏବେ ଆମକୁ କହିଲେ ଯେ 14,000, 14,000 ଲୋକ ଅଛନ୍ତି ଯେଉଁ ଆମ ପାଇଁ ସ୍ୱଚ୍ଛତା ପାଇଁ କାମ କରୁଛନ୍ତି। ସେମାନେ ସକାଳ 5:30ଠୁ ମିଡ୍ ଡେ ସୁଦ୍ଧା କାମ କରନ୍ତି। କିଛି କିଛି କମର୍ସିଆଲ ଏରିଆଜରେ ଇଭେନ୍ ଦୁଇଥର କାମ କରନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ଏମିତି ସାନିଟାରୀ ୱାର୍କର୍ସକୁ ବି ଆମେ ଟ୍ରେନ୍ କରିକି ସ୍ପେଶାଲି କୋଭିଡ଼ ପାଇଁ IPC ଯେଉଁଟା କୁହା ହୁଏ, infection prevention and control measures, ସେଇଟା ପାଇଁ ବି ଟ୍ରେନ୍ କରିଛୁ। କାହିଁକି ଆମର ମାର୍କେଟ ପ୍ଲେସେସ୍, ଆମର ଏସେନ୍ସିଆଲ ଅଫିସେସ୍, ସେଇଗୁଡ଼ାର ସାନିଟେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପାଇଁ ଆମ ସାନିଟାରୀ ୱାର୍କର୍ସ ତାଙ୍କର ରେଗୁଲାର ଜବ୍ ତ କରନ୍ତି, କିନ୍ତୁ ଏଇ ଏକ୍ସଟ୍ରା ଜବ୍ସ ବି କରୁଛନ୍ତି।